ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତନ୍ୱୀସ୍ କି ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ, ତ ସଣ୍ଡେରେ ଲଞ୍ଚରେ ମୁଁ ପଖାଳ ଖାଇବାର ପ୍ଲାନ୍ କରିଛି। ସୋ ସେଥିପାଇଁ ମୁଁ କଲରା ଭାଜି ନେଉଛି, କଲରା ଆଳୁ ଭଜା। କଲରା ଆଳୁ ଭଜାଟା ମୁଁ ମୋ ଷ୍ଟାଇଲରେ ହିଁ ଭାଜେ। ମୋତେ ଏମିତି ଭାଜିକି ଖାଇବା ପାଇଁ ଭଲ ଲାଗେ। ଆପଣ ଦେଖି ନିଅନ୍ତୁ ରେସିପିଟା। ଆଣ୍ଡ ଆପଣମାନଙ୍କୁ ପଖାଳ ସହିତ କ'ଣ ଖାଇବା ପାଇଁ ଭଲ ଲାଗେ ଆଉ କେଉଁ ରେସିପିଟା ଆପଣଙ୍କୁ ବହୁତ ପସନ୍ଦ, ସେଇଟା ବି ଦୟାକରି କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ପଖାଳ ସହିତ ଏମିତି ଗରମ ଗରମ କଲରା ଆଳୁ ଭଜା ବହୁତ ହି ଟେଷ୍ଟି ଲାଗେ ଆଉ ପଖାଳ ପୁରା ପେଟେ ଖାଇକି ଶାନ୍ତିରେ ଶୋଇବ। ଦେଖନ୍ତୁ, ଆଳୁ ଆଉ କଲରା ତ ପଡ଼ିଗଲା, ଭଜା ବି। କଲରା ଭଜା ସହିତ କିଛି ଚକଟା ଚକଟି ଦଳାଦଳିର ବି ବ୍ୟବସ୍ଥା କରିଥିଲି। ଯେମିତିକି ମୁଁ ଟମାଟରକୁ ରୋଷ୍ଟ କରିଥିଲି, କିଛି ଭେଣ୍ଡି ରୋଷ୍ଟ କରିଥିଲି, ତା ସହିତ ଗୋଟେ ବାଇଗଣକୁ ରୋଷ୍ଟ କରିଥିଲି ଆଉ କିଛି ଶୁଖୁଆ, ଅଲଣି ଶୁଖୁଆକୁ ରୋଷ୍ଟ କରିଥିଲି। ଚାଲନ୍ତୁ, ପଖାଳ ବାଢ଼ିକି ଦଳାଦଳି ଷ୍ଟାର୍ଟ କରିଦେବା। ଓ ମାଇ ଗଡ଼୍, କେତେ ୟମି ଦେଖାଯାଉଛି ନା? ଶୁଖୁଆର ତ ପାଗଟା ହେବ, ତା ସହିତ ମୁଁ କଲରା ଆଳୁ ଭଜା ଆଉ କିଛି ଗ୍ରୀନ୍ ସାଲାଡ଼ ଆଉ ଟିକେ ଖଟା ଆଉ ଆଚାର ଏସବୁ କରିଥିଲି। ତ ଚାଲନ୍ତୁ, ଆଜିର ମୁଖ୍ୟ ଆକର୍ଷଣର ପ୍ରସ୍ତୁତି ଆରମ୍ଭ କରିନେବା। ଶୁଖିଲା ଲଙ୍କାକୁ ମୁଁ ଭାଜି ଦେଇଥିଲି, ତା ସହିତ କିଛି କଞ୍ଚା ଲଙ୍କା, ଛେଚା ରସୁଣ, କଟା ପିଆଜ, ଟମାଟର, ବାଇଗଣ ସବୁ ଲୁଣ ପକାଇକି ଚକଟି ଦେଇଥିଲି ବହୁତ ଭଲସେ। ତା ସହିତ ଟିକେ ତେନ୍ତୁଳି ପକାଇଥିଲି ଆଉ ଟିକେ କଞ୍ଚା ସୋରିଷ ତେଲ, ସେଇଟାକୁ ପକାଇକି ବଢ଼ିଆ ସେ ଦଳି ଦେଇଥିଲି। ଟିକେ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ବଢ଼ିଆ ସେ ହେଇଗଲା ଗୋଟେ ଫାଣ୍ଟାଷ୍ଟିକ୍ ଗୋଟେ ଦଳାଦଳି। ପଖାଳର ଆଜି ଇଏ ହେଲା ମେନ୍। ଚାଲନ୍ତୁ, ଏବେ ଟେଷ୍ଟ କରିକି ଦେଖିବା। ଓହ, ଟେଷ୍ଟ ପୁରା ଜବରଦସ୍ତ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି ନା, ବହୁତ ହି ମସ୍ତ ହେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for the watching. Jay Jagannath, tata, bye, love you all.